ଖଣ୍ଡଗିରିରେ କୁମ୍ଭ ମେଳା ଆରମ୍ଭ ହୋଇଛି। ଜାଗମରା ନାଗାମଠରୁ ବାହାରିଛି ଅନନ୍ତ କେଶରୀଙ୍କ ଯାତ୍ରା। ବୁଲି ବୁଲି ରାଣୀ ହଂସପୁର ଯାତ୍ରା କରିବେ ଅନନ୍ତ କେଶରୀ। କିମ୍ବଦନ୍ତୀ ଅନୁସାରେ 1912 ମସିହା ପୂର୍ବରୁ ଖଣ୍ଡଗିରି ପାହାଡ଼ ଉପରେ ବିରାଜମାନ ଥିଲେ ପ୍ରଭୁ ଅନନ୍ତ କେଶରୀ। କିନ୍ତୁ 1912 ମସିହା ପରେ ତାଙ୍କୁ ଜାଗମରା ନାଗାମଠରେ ଅବସ୍ଥାପିତ କରାଯାଇଥିଲା। ସେବେଠାରୁ ପ୍ରଭୁ ଅନନ୍ତ କେଶରୀ ବିରାଟ ପଟୁଆରରେ ବାଜା ବାଣ ସହିତ ଜାଗମରା ନାଗାମଠରୁ ଉଦୟଗିରି ହଂସପୁରକୁ ପାହାଡ଼ରେ ଥିବା ରାଣୀ ହଂସପୁର ଯାତ୍ରା କରିଥାନ୍ତି। ପରମ୍ପରା ଅନୁସାରେ ଅନନ୍ତ କେଶରୀ କୌଣସି ଛାତ ବା ଛାମୁଣ୍ଡିଆ ତଳେ ଯାଆନ୍ତି ନାହିଁ। ଫଳରେ ତାଙ୍କୁ ଖଣ୍ଡଗିରି ବ୍ରିଜ ତଳେ ନିଆଯାଏ ନାହିଁ। ଅନନ୍ତ କେଶରୀଙ୍କ ପଟୁଆର ଖଣ୍ଡଗିରି ଥାନା ସମ୍ମୁଖ ଜାତୀୟ ରାଜପଥ ପାର ହୋଇଥାନ୍ତି। ଅନନ୍ତ କେଶରୀ ଉଦୟଗିରି ପାହାଡ଼କୁ ଯାତ୍ରା କରିବା ସହିତ ସେଠାରେ ଥିବା ଲଳିତା କୁଣ୍ଡରେ ଚାପ ଖେଳିବା ପରେ ମଧ୍ୟରାତ୍ରରେ ଠାକୁର ନିଜ ମଠକୁ ଫେରିଥାନ୍ତି। ରାଣୀ ହଂସପୁରକୁ ଯାତ୍ରା ସମୟରେ ପଟୁଆର ଯାଇଥାଏ, ମାତ୍ର ଫେରିବା ସମୟରେ ସାଙ୍ଗରେ ପଟୁଆର ଫେରିନଥାଏ। ପ୍ରତ୍ୟାବର୍ତ୍ତନକୁ ସମ୍ପୂର୍ଣ୍ଣ ଗୋପନୀୟ ବୋଲି କୁହାଯାଏ। ଅନନ୍ତ କେଶରୀଙ୍କ ଯାତ୍ରା ସମାଗମ ହେଉଥିବା ବେଳେ ରଙ୍ଗ ବେରଙ୍ଗର ଆତସବାଜି ପ୍ରଦର୍ଶନ ହୋଇଥିଲା।
ଆମର ଇଏ ଗ୍ରାମର ଅଧିଷ୍ଠାତ୍ରୀ ଦେବତା ଶ୍ରୀ ଶ୍ରୀ ଅନନ୍ତ କେଶରୀ ଦେବ। ଇଏ ପ୍ରତିବର୍ଷ ଜାଗମରା ଗ୍ରାମ ନାଗା ମଠରୁ ଖଣ୍ଡଗିରି ରାଣୀ ହଂସପୁରକୁ ବିଜେ କରନ୍ତି। ସେ ଖଣ୍ଡଗିରି ଉପରେ ମାଘ ସ୍ନାନ କରି ମାନେ ପୂଜା ହେବ, ତାଙ୍କର କାର୍ଯ୍ୟ ସରିଲା ପରେ ସେ ପୁଣି ମାନେ ଫେରି ଆସନ୍ତି।
ଆଗରୁ ବଡ଼ ଦେଉଳରେ ରହୁଥିଲେ, ସେ ରାଣୀହଂସପୁର ଯାଉଥିଲେ। 1912 ମସିହାରେ ଠାକୁର ଆମ ଗାଁକୁ ପଳେଇଛନ୍ତି। ଅନନ୍ତ କେଶରୀ ଗଲେ ପୂଜା ହେବ, ଯଜ୍ଞ କୁଣ୍ଡରେ ଯଜ୍ଞ ହେବ, ଆଉ ସିଏ ନଗଲା ପର୍ଯ୍ୟନ୍ତ କିଛି ହେବନି, ନାଚ ହେବ। ତାପରେ ଆମ ଗାଁରୁ ନାଗାମଠରୁ ବାହାରିକି ରାଣୀହଂସପୁର ଯିବେ, ରାଣୀହଂସପୁରରେ ସେଠି ଚାପ ଖେଳିବେ, ଦୋଳି ଖେଳିବେ, ତାପରେ ଆସିବେ ଘରକୁ।